ଗ୍ରୀଷ୍ମ ପ୍ରବାହରେ ହେବନି ପାୱାର କଟ୍। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ୍ ନ କରିବାକୁ ନିର୍ଦ୍ଦେଶ। ଏମିତିକି ବକେୟା ବିଲ୍ ଦେଇ ନଥିଲେ ବି ବିଦ୍ୟୁତ କାଟ୍ ହେବ ନାହିଁ, କିନ୍ତୁ ଉପଭୋକ୍ତାଙ୍କୁ ବିଲ୍ ପୈଠ କରିବାକୁ ପଡ଼ିବ। ଏନେଇ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ଏଥିସହିତ ସେ କହିଛନ୍ତି, ବିଦ୍ୟୁତ ବ୍ୟାହତ ହେଉଥିଲେ ତୁରନ୍ତ ସମାଧାନ ହେଉଛି। କାଳବୈଶାଖୀ କାରଣରୁ କିଛି ସ୍ଥାନରେ ବିଦ୍ୟୁତ ବ୍ୟାହତ ହେଉଥିଲେ ବି ତୁରନ୍ତ ସମାଧାନ କରାଯାଉଛି। ଖୁଣ୍ଟି ପଡ଼ିଗଲେ ଅଳ୍ପ ସମୟ ମଧ୍ୟରେ ସମାଧାନ କରାଯାଇ ବିଦ୍ୟୁତ ଯୋଗାଇ ଦିଆଯାଉଛି। ଚଳିତ ଥର ଭଲ ଭାବରେ ବିଦ୍ୟୁତ ପରିଚାଳନା କରାଯାଉଛି, ତୁରନ୍ତ ମରାମତି ପାଇଁ କୁହାଯାଇଛି ବୋଲି କେଭି ସିଂହଦେଓ କହିଛନ୍ତି।
ସରକାରଙ୍କ ଡାଇରେକ୍ସନ ଯୋଉଟା ଅଛି is not to pay the bills. Bill payment ତ କରିବାକୁ ପଡ଼ିବ। ଠିକ ଅଛି, ଯଦି ଏଇ ଖରା ମାସରେ ବିଦ୍ୟୁତ କାଟ କରାଯିବ ନାହିଁ, but they have to pay the bill for whatever electricity they consume.